ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ପଦମପୁର ଉପଖଣ୍ଡର ଭିନ୍ନ ଭିନ୍ନ ଥାନା ଅଞ୍ଚଳରେ ଗଲା କିଛି ଦିନ ହେବା ଚୋରି ସଂଖ୍ୟା ବଢ଼ି ଚାଲିଥିବା ବେଲେ ଆଜି ଏସବୁ ଚୋରିର ପର୍ଦ୍ଦାଫାଶ କରିଛେ ପଦ୍ମପୁର ପୁଲିସ। ଗାଇସିଲେଟ ଅଞ୍ଚଳର ମୋଟ ପ୍ରାୟ 4 ଜଣ ଚୋରକେ ଗିରଫ କରବାର ସାଙ୍ଗେ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରିଛେ ପଦ୍ମପୁର ପୁଲିସ। ଚୋରମାନଙ୍କର ଠାନୁ ଚୋରିର ବହୁତ inverter, battery, mobile, stabiliser, computer ଆର୍ ପ୍ରାୟ 5 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛେ ପୁଲିସ। ଇତାକେ ନେଇ ଆଜି ଗୁଟେ ସାମ୍ବାଦିକ ସମ୍ମିଳନୀନେ ପଦ୍ମପୁର ପୁଲିସ ଅଧିକାରୀ ସୂଚନା ଦେଇଛନ୍।
ଆଜି ପ୍ରେସମିଟ୍ ଆମେ ଆପଣଙ୍କୁ ଏଇଥିପାଇଁ ଡକେଇଛୁ କି ଗୋଟେ ସିରିଜ୍ ଅଫ୍ ପ୍ରପର୍ଟି ଅଫେନ୍ସର ଆମେ ଗୋଟେ ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। ଏଇଟା ଗତ 31/10ରେ ଆମର ଜମଲା କଲେଜ ଆଉ 6/10ରେ ଆମର ସର୍ଦ୍ଧାପାଲି କଲେଜରୁ ମାନେ ତାଙ୍କର କମ୍ପ୍ୟୁଟର, CPU, monitor ଆଉ ହାର୍ଡ଼ ଡିସ୍କ, CCTV camera ଇତ୍ୟାଦି ଏମିତି ରେଗୁଲାର ବେସିସ୍ରେ ଚୋରି ହେଲା। ସେ ଦୁଇଟା କଲେଜରୁ ପ୍ରଥମେ ହେଲା, ତାପରେ ଅନ୍ୟ କଲେଜ, ତାପରେ ଆଉ ଗୋଟେ ଆମର ବୋରିକେଲର CSCରୁ କଷ୍ଟମର ସର୍ଭିସିଂ ପଏଣ୍ଟରୁ ବି ସେଠୁ ବି ଚୋରି ହେଇଥିଲା ଏଇ କମ୍ପ୍ୟୁଟର ଆଉ ତାର ମନିଟର ଇତ୍ୟାଦି। ତ ତାରି ଉପରେ ଏଥିରେ ରେଗୁଲାର ଚୋରି ହେଇ ବସିଲା ବିଭିନ୍ନ କଲେଜ ମାନଙ୍କରୁ। ଏଇଟା ଗୋଟେ ଆମର ବରଗଡ଼ SP ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଟିମ୍ଟେ ଗଢ଼ାଗଲା ତାର ଇନଭେଷ୍ଟିଗେସନ୍ ପାଇଁ। ଆଉ ସେଥିରେ ଆମର IIC Padampur Manas ପ୍ରଧାନ ଆଉ ଆମର IIC OIC Gaisilet ଆମର ଗଟିଆବୁ ଆଉ ଆମର ପଦ୍ମପୁର ଥାନାର ସବ୍ ଇନ୍ସପେକ୍ଟର ପାତ୍ର ବାବୁ, ଏମାନେ ସମସ୍ତେ ରହିଲେ। ଏବଂ ତାପରେ ତଦନ୍ତରେ ଜଣାପଡ଼ିଲା କି ଏଥିରେ 3 ଜଣ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି ଏବଂ ସେଇ ଆକ୍ୟୁଜ୍ ମାନେ ସବୁ ଗାଇସିଲେଟ୍ ଏରିଆର ଥିଲେ। ତାଙ୍କୁ ଧରିବା ପାଇଁ ତାମିଲନାଡ଼ୁ ଗୋଟେ ଆକ୍ୟୁଜ୍ ସେଥିରୁ ପଳେଇ ଯାଇଥିଲା, ତାକୁ ଧରିବା ପାଇଁ ଆମର ସୌମ୍ୟରଞ୍ଜନ ପାତ୍ରଙ୍କ ଅଣ୍ଡରରେ ଗୋଟେ ଟିମ୍ଟେ ଗଢ଼ା ହେଇକରି ପଠାଯାଇଥିଲା ଏବଂ ସେ ଟିମ୍ ଯାଇକରି ତାମିଲନାଡ଼ୁରୁ ଗୋଟେ ଆକ୍ୟୁଜ୍କୁ ଧରିକିରି ଆସିଲେ। ଆଉ ସେ ଆକ୍ୟୁଜ୍କୁ ଧରି ଆସିଲା ପରେ ଆମେ ପଦ୍ମପୁର ଆଉ ଦୁଇଟା ଆକ୍ୟୁଜ୍ ମଧ୍ୟ ଗାଇସିଲେଟ୍ ଏରିଆର ତାକୁ ଧରିଲୁ। ଧରିଲା ପରେ ବିଭିନ୍ନ ସ୍ଥାନରେ ରେଡ୍ କରିକିରି ଆମେ ପ୍ରାୟ 19ଟା ମାନେ ସାମାନ, ଯେଉଁଠି ସେଥିରେ 2ଟି ଲୁମିନସ୍ ବ୍ୟାଟେରୀ, 3ଟା ଇନଭର୍ଟର ବ୍ୟାଟେରୀ, 4ଟା ପ୍ରିଣ୍ଟର, 2ଟା କମ୍ପ୍ୟୁଟର CPU, ଗୋଟେ ଷ୍ଟାବିଲାଇଜର, 6ଟା ଇୟରଫୋନ୍, ଏମିତି ବିଭିନ୍ନ ବହୁତ ପ୍ରକାର ସାମାନ ରିକଭରି ହେଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ଖଣ୍ଡେ ହେବ ବୋଲି ଅନୁମାନ କରୁଛୁ। ସେଇଟା ବିଭିନ୍ନ କଲେଜ ଏବଂ CSC centre ଏବଂ ଏଇସବୁ ପଏଣ୍ଟରୁ ଚୋରି ହେଇଥିଲା। ଆଉ ଏ ସଂକ୍ରାନ୍ତରେ ଆମର ତଦନ୍ତରୁ ଜଣାପଡ଼ିଲା ଯେ ଏଇ ଆକ୍ୟୁଜ୍ ମାନେ 11ଟା କେସ୍ କରିଥିଲେ ଏବଂ ସେ 11ଟା କେସ୍ର ସମସ୍ତ ପ୍ରପର୍ଟି ଯାହା ଚୋରି ହେଇଥିଲା ସବୁଗୁଡ଼ାକ ରିକଭରି ହେଇଛି, ଯାହାକି ଆପଣମାନଙ୍କ ସାମ୍ନାରେ ଅଛି। ଏବଂ ଆମେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କୁ ଆଜି ଆମେ ଫରୱାର୍ଡ଼ କରିଛୁ। ଆଉ ଏଇ ଆକ୍ୟୁଜ୍ ମାନେ ଖାଲି ଏଇ ପଦ୍ମପୁର ପେରିଫେରି ନାହିଁ, ଏମାନେ ମଧ୍ୟ ବରଗଡ଼ର ଗୋଟେ ଜାଗାରୁ ଚୋରି କରିଥିଲେ ଏବଂ ଆମର ଗୋଟେ ଅତାବିରାର ଗୋଟେ ମନ୍ଦିର ପାଖରୁ ବି ଚୋରି କରିଥିଲେ। ତାର ଗୋଟେ ମାଇକ୍ରୋଫୋନ୍ ଆଉ ତାର ଗୋଟେ ଷ୍ଟାବିଲାଇଜରଟା ଚୋରି କରିଥିଲେ, ସେଟା ରିକଭରି ହେଇଛି। ପ୍ଲସ୍ ଏମାନେ ସୋହେଲାର ମଧ୍ୟ ଗୋଟେ ମୋବାଇଲ ଦୋକାନ ଫାଡ଼ିକିରି ପ୍ରାୟ 30-40ଟା ମୋବାଇଲ ନେଇଯାଇଥିଲେ। ସେଥିରୁ ଏପର୍ଯ୍ୟନ୍ତ ଆମେ ରିକଭରି ପ୍ରାୟ 14ଟା ଖଣ୍ଡେ ମୋବାଇଲ ରିକଭରି ହେଇଛି, ବାକି ରିକଭରି ପ୍ରୋସେସ୍ ଚାଲିଛି, ତାକୁ ଆମେ ରିକଭରି କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଯେମିତିକି ଆପଣ କହିଲେ ଗୋଟେ ଆକ୍ୟୁଜ୍ ତାମିଲନାଡୁ ପଳେଇଥିଲେ ଏବଂ ତାକୁ ଯାଇ ପୋଲିସ ସେଠୁ ଧରିକି ଆସିଛି, ତ ଇଣ୍ଟରଷ୍ଟେଟ୍ ଲିଙ୍କ କିଛି ଅଛି ବୋଲି ଇନଭେଷ୍ଟିଗେସନରେ ଅଛି?
ନାଇଁ, ଏମାନଙ୍କର ଯାହା ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି କି ଏମାନେ ପ୍ରାୟ ଏଇ ଲୋକାଲ ମାନେ ମତଲବ ଏଇ ବରଗଡ଼ ଭିତରେ ଯାହା କରିଛନ୍ତି ତାହାର ତଦନ୍ତ ପରିସର ଯାହା ଆସୁଛି, ଏମାନେ ବରଗଡ଼ ମାନେ ଡିଷ୍ଟ୍ରିକ୍ଟ ଭିତରେ ହିଁ କ୍ରାଇମଟା କରିଛନ୍ତି, ମାନେ ବିଭିନ୍ନ ଥାନା ଏରିଆରେ, ବରଗଡ଼ ଜିଲ୍ଲାର ବିଭିନ୍ନ ଥାନା ଏରିଆରେ। ଏପର୍ଯ୍ୟନ୍ତ କୌଣସି ଇଣ୍ଟରଷ୍ଟେଟ୍ ଜଣାପଡ଼ିନାହିଁ। ଯେତେବେଳେ ପୁଲିସ ତଦନ୍ତ ତ୍ୱରାନ୍ୱିତ କଲା, ଏ ଗୋଟେ ଆକ୍ୟୁଜ୍ ଏଥିରେ ଇଏ ହେଇକରି ସେ ତାମିଲନାଡ଼ୁ ପଳେଇ ଯାଇଥିଲା, ଫେରାର ହେଇଯାଇଥିଲା। ତାକୁ ଆମେ ତାମିଲନାଡ଼ୁ ଧରିଲା ପରେ ଆମର ସୌମ୍ୟରଞ୍ଜନ ପାତ୍ରଙ୍କ ଇଏରେ ଅଧୀନ ଇଏରେ ଗୋଟେ ଟିମ୍ଟେ ଗଢ଼ା ହେଇଥିଲା ତାଙ୍କ ନେତୃତ୍ୱରେ। ସିଏ ଯାଇକରି ସେ ଆକ୍ୟୁଜଟାକୁ ତାମିଲନାଡ଼ୁ ଗିରଫ କରି ଆଣିଲା ପରେ ଏସବୁ ପ୍ରପର୍ଟି ଗୁଡ଼ାକ ରିକଭରି ହେଇଛି।
ସାର୍, ଇଏ ଚୋରା ସାମାନ ଯୋଉ ସେମାନେ ବିକ୍ରି କରୁଥିଲେ, କୋଉଠି ବିକ୍ରି କରୁଥିଲେ, କଣ ତାର?
ସେମାନେ ଚୋରା ସାମାନ କିଛି ବିକିଥିଲେ, ସେଥିରେ ଜଣେ ରିସିଭର ମଧ୍ୟ ଧରା ହେଇଛନ୍ତି, ଯିଏ ଆମ ପଦ୍ମପୁର ଏରିଆର, ତାଙ୍କୁ ମଧ୍ୟ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ଆଉ ବାକି କିଛି ସାମାନ ସେମାନେ ଗୋଟେ ଆକ୍ୟୁଜର ପାଖରେ ଥିଲା, ତାକୁ ବି ମଧ୍ୟ ଆମେ ଗିରଫ କରିଛୁ। ସେ ଡିସ୍ପୋଜାଲ ହୋଇପାରିନଥିଲା।
କେତେ ଜାଗାରୁ ଚୋରି କରିବାର ଷ୍ଟାର୍ଟ କରିଲେ?
ବୁଝିପାରିଲେ?
କେତେ ଦିନରୁ ଚୋରି କରିବାର ପରିଚୟ?
ଏମାନେ ଏଇ ଲାଷ୍ଟ ନଭେମ୍ବର, ଅକ୍ଟୋବର ନଭେମ୍ବରରୁ ଏମାନେ ଚୋରିଟା ଷ୍ଟାର୍ଟ କରିଛନ୍ତି। ଏଇ ଆକ୍ୟୁଜଡ ସେଥିରୁ ଗୋଟେ ତାଳଚେର ରହି କାମ କରେ, ସେ ମଝିରେ ଏଠିକି ଆସେ, ଆସିଲେ ତାର ଆସୋସିଏଟ୍ ଅନ୍ୟ ଦୁଇ ଜଣଙ୍କୁ ଧରିକିରି ସେଇ ସବୁ ଚୋରି କରିବା।
4 ମାସରେ 12ଟି ଚୋରି କରିଛନ୍ତି। ପ୍ରତ୍ୟେକ 10 ଦିନରେ ଗୋଟିଏ ଚୋରି। ଏତିକି ସ୍ପିଡରେ ଚୋରି କେମିତି କଲେ ସେମାନେ?
ସେଇଟା ଏଇ ଯୋଉ ଚୋରିଟା, ଏଇ ଯୋଉ ଆକ୍ୟୁଜଟା ସେ କ'ଣ କରେ, ସେ ତାଳଚେର ଚୋରି କଲା ପରେ ସେ ତାଳଚେରକୁ ପଳାଇଯାଏ। ତାର ସେ ସେଇଠି ତାଳଚେରରେ ଗୋଟେ ଜାଗାରେ ସେ କାମ କରୁଥିଲା। ସେ ପ୍ରତ୍ୟେକ ଛୁଟି ଦିନ ମାନଙ୍କରେ ଆସେ, ପ୍ରତି ସପ୍ତାହରେ ଛୁଟି ଦିନ ସଣ୍ଡେ ଏବଂ ଅନ୍ୟ ଛୁଟି ଦିନ ମାନଙ୍କରେ, ଛୁଟି ଦିନ ମାନଙ୍କରେ ଆସେ। ସେ ଏଇଠି କରିକିରି ପ୍ରାୟ ପଳାଇଯାଏ। ଏଇଟା ସେ ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିଥିଲୁ। ଏଇ ଆକ୍ୟୁଜ ମାନେ ଆଗରୁ ସେମିତି କିଛି ତାଙ୍କ ନାଁରେ କେସ୍ ନାହିଁ, କିନ୍ତୁ ଏଇ 2-3 ମାସ ଭିତରେ ଏମାନେ ଏଇସବୁ କ୍ରାଇମଟା କରିଛନ୍ତି, କିନ୍ତୁ ତାପରେ ଧରା ପଡ଼ିଯାଇଛନ୍ତି।
ଆଜ୍ଞା, ତିନି ଜଣ ଏକ୍ୟୁଜ୍ ଗାଇସିଲେଟ ଅଞ୍ଚଳରୁ ବୋଲି ଆପଣ ସୂଚନା ଦେଉଛନ୍ତି। ଏଇ ଯୋଉ ଏକ୍ୟୁଜ୍ ମାନେ ଗାଇସିଲେଟ ଅଞ୍ଚଳରେ ବିଗତ ଦିନରେ ନଶା କାରବାର ମଧ୍ୟ ବଢ଼ିବାରେ ଲାଗିଛି, ତ ସେମାନେ ନଶାରେ ଲିପ୍ତ ହେଇକି ବି ଏପରି କାମ କରୁଛନ୍ତି ନଶା ପାଇଁ।
ସେଇ ଦିଗଟାକୁ ମଧ୍ୟ ଆମେ ଦେଖିଥିଲୁ, କିନ୍ତୁ ଏଇଟା ସେ ନଶା ଦ୍ୱାରା ପ୍ରଭାବିତ ହୋଇ ସେମାନେ କରିଥିବା ଜଣାପଡ଼ିନାହିଁ। କିନ୍ତୁ ଗାଇସିଲେଟ ଏ ପେରିଫେରିରେ ଯେଉଁ ନଶା କାରବାର ଚାଲିଛି ତାକୁ ପ୍ରତିହତ କରିବା ପାଇଁ ଆମେ ଆମର ପଦକ୍ଷେପ ନେଉଛୁ, ବିଭିନ୍ନ ସମୟରେ କେସ୍ ମଧ୍ୟ ହେଉଛି।